ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ତୁରନ୍ତ ଆଉ ଗୋଟିଏ ଦ୍ୱାର ଖୋଲିବାକୁ ପ୍ରଶାସନକୁ ଅନୁରୋଧ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କହିଲେ, ଦ୍ୱାର ନ ଖୋଲିଲେ କାଲିଠାରୁ ପଶ୍ଚିମ ଦ୍ୱାର ସମ୍ମୁଖରେ ବସି ମହାପ୍ରଭୁଙ୍କୁ କରିବି ପ୍ରାର୍ଥନା। ଗୁଜରାଟରେ ବର୍ଷା ବିତ୍ପାତ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜୁନାଗଡ଼ରେ ସ୍ଥିତି ବେହାଲ, ପ୍ରବଳ ବର୍ଷାରେ ଜନଜୀବନ ପ୍ରଭାବିତ। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ପାଣି ଆଉ ପାଣି। ପୂର୍ଣ୍ଣା ଆସିଛି ବନ୍ୟା। 26 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ପାଞ୍ଚଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ଛୁଇଁବାକୁ ଲାଗିବ 36ରୁ 48 ଘଣ୍ଟା। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ବନ୍ୟା ଜଳ ପରିଚାଳନାରେ ସହଯୋଗ କରୁନି ଛତିଶଗଡ଼, ଦେଉନି ଆବଶ୍ୟକ ତଥ୍ୟ। ଦିଲ୍ଲୀରେ ବଢୁଛି ଯମୁନା ନଦୀ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପରେ 205 ମିଟର ବିପଦ ସଂକେତ ଯମୁନା। ଆଉ ଏକ ବନ୍ୟା ଆଶଙ୍କାରେ ଦିଲ୍ଲୀ ସରକାର। ଉଦ୍ଧାର ଏବଂ ରିଲିଫ ନେଇ ପ୍ରସ୍ତୁତି। ସେପଟେ ୟୁପିରେ ଡରାଇଲାଣି ଗଙ୍ଗା ନଦୀ। କଟକରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କ ଗଳିତ ମୃତଦେହ। ଚାଉଳିଆଗଞ୍ଜରେ ଭଡ଼ା ଘରେ ଏକାକୀ ରହୁଥିଲେ। ଘର ଭିତରୁ ଦୁର୍ଗନ୍ଧ ଆସିବା ପରେ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକ। ପୋଲିସ ପହଞ୍ଚି ଉଦ୍ଧାର କଲା ଶବ। ଏବଂ ରାତିରେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। ତିନି ମୃତ, ଜଣେ ଗୁରୁତର। କେନ୍ଦୁଝର ନିଶ୍ଚିତପୁର କୋଚିଂ ସେଣ୍ଟରରେ ଅଘଟଣ। ମୃତକଙ୍କ ମଧ୍ୟରେ ଦୁଇ ଛାତ୍ରୀ, ଜଣେ ଛାତ୍ର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।